କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଠାରେ ମାଳିକା ରଚୟିତା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ପଦ୍ମବନ ପୀଠରେ ପ୍ରସିଦ୍ଧ। କରୋନା ପାଇଁ ପ୍ରଶାସନ ପକ୍ଷରୁ ଲାଗିଛି କଟକଣା। ପୀଠରେ ଲାଗୁ ହୋଇଛି 144 ଧାରା। ଶ୍ରଦ୍ଧାଳୁଙ୍କ ପାଇଁ ପୀଠକୁ ପ୍ରବେଶ ନିଷେଧ ହୋଇଥିବା ବେଳେ ସମସ୍ତ କୋଭିଡ କଟକଣା ମଧ୍ୟରେ କେବଳ ସେବାୟତଙ୍କୁ ନେଇ ଚାଲିଛି ନୀତିକାନ୍ତି। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ତିରୋଧାନ ଉତ୍ସବ ଏହିଠାରେ ମହାସମାରୋହରେ ପାଳିତ ହୋଇଥାଏ। ପ୍ରତିବର୍ଷ 4 ଦିନ ଧରି ଉତ୍ସବ ଅବସରରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସହ ରାଜ୍ୟ ଏବଂ ରାଜ୍ୟ ବାହାରୁ ସାଧୁସନ୍ଥଙ୍କ ଭିଡ଼ ହୋଇଥାଏ। ଗତବର୍ଷ କୋଭିଡ କଟକଣା ହେତୁ ବନ୍ଦ ଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବ ପାଇଁ ତହସିଲ ପ୍ରଶାସନ ପକ୍ଷରୁ 4 ଦିନ ପାଇଁ ପୀଠ ପରିସରରେ 144 ଧାରା ଜାରି କରାଯିବା ସହ ଭକ୍ତମାନଙ୍କ ପ୍ରବେଶ ନିଷେଧ ନିମନ୍ତେ ବ୍ୟାରିକେଡ୍ କରାଯାଇ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟରେ କେବଳ ସେବାୟତଙ୍କୁ ନେଇ ଯଥା ରୀତିନୀତିରେ ପୂଜା କାର୍ଯ୍ୟ ଚାଲିଛି। ଶ୍ରଦ୍ଧାଳୁମାନେ ଦୂରରେ ରହି ଦର୍ଶନ ନ କରିପାରି ନିରାଶରେ ଫେରିବାକୁ ପଡ଼ିଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।